କ୍ରିକେଟ ଟିମ୍ ବର୍ତ୍ତମାନ ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି। ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟିଭି ପରଦାରେ। ବର୍ତ୍ତମାନ କିଛି ସମୟ ତଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଭାରତ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଏବଂ ହୋଟେଲ ମେଫେୟାର ଅଭିମୁଖେ ବାହାରିଥିଲେ ଏବଂ ବର୍ତ୍ତମାନ ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ବସ୍ ବର୍ତ୍ତମାନ ପହଞ୍ଚିଛି ହୋଟେଲ ମେଫେୟାରରେ। ଇଏ ହେଉଛି ସିଧାସଳଖ ଚିତ୍ର। ବର୍ତ୍ତମାନ ବସ୍ରୁ ଖେଳାଳିମାନେ ବାହାରକୁ ବାହାରିବେ ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟ ଆସି ପହଞ୍ଚିଯିବ, ମୁହୂର୍ତ୍ତ ଆସି ପହଞ୍ଚିଯିବ, ଯେତେବେଳେ ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଖେଳାଳିଙ୍କୁ। ଇଏ ହେଉଛି ସିଧାସଳଖ ଚିତ୍ର ବର୍ତ୍ତମାନ ଟିଭି ପରଦାରେ। ହୋଟେଲ ମେଫେୟାର ଭିତରକୁ ବର୍ତ୍ତମାନ ପଶୁଛି ବସ୍। ହୋଟେଲରେ ପହଞ୍ଚି ସାରିଛନ୍ତି ଉଭୟ ଟିମ୍ର ଖେଳାଳି। ଇଏ ସିଧାସଳଖ ଚିତ୍ର। ଦୁଇ ଦେଶର ଖେଳାଳି ବର୍ତ୍ତମାନ ପହଞ୍ଚୁଛନ୍ତି। କିଛି ସମୟ ତଳେ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିଥିଲେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ଏୟାରପୋର୍ଟ ଛକ, ଏଜି ଛକ, ରାଜଭବନ ଛକରୁ ଜୟଦେବ ବିହାର ଦେଇ ହୋଟେଲ ମେଫେୟାରରେ ବର୍ତ୍ତମାନ ଖେଳାଳିଙ୍କ ବସ୍ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରଠାରୁ ହୋଟେଲ ଯାଏଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଖେଳାଳିମାନେ ପହଞ୍ଚିଛନ୍ତି। ଇଏ ହେଉଛି ଆପଣଙ୍କ ଟିଭି ପରଦାରେ ସିଧାସଳଖ ଚିତ୍ର। ଖେଳାଳିଙ୍କ ବସ୍ ଆସି ପହଞ୍ଚିଛି।